ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି।
ଯାଜପୁରରେ ଲଜ୍ଜା। ଗୁରୁ ଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କର ଦାଗ। ଯୌନ ଲାଳସାରେ ପାଗଳ ହେଲେ ପ୍ରଧାନ ଶିକ୍ଷକ। କାମନା ନିଆଁରେ ଭୁଲିଗଲେ ନିଜର ହିତାହିତ ଜ୍ଞାନ। ଆଉ ନିଜ ଝିଅ ବୟସର ଛାତ୍ରୀଙ୍କୁ କଲେ ଦୁଷ୍କର୍ମ ଉଦ୍ୟମ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏପରି ଘଟଣା ଦେଖିବାକୁ ମିଳିଛି ଯାଜପୁର ସୁଜନପୁର ଅଞ୍ଚଳରେ, ଯାହାକୁ ନେଇ ସମଗ୍ର ଅଞ୍ଚଳ ଆଜି ନିନ୍ଦିତ। ଜଣେ ଅଷ୍ଟମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ସେହି ସ୍କୁଲର ପ୍ରଧାନ ଶିକ୍ଷକ, ଯାହାକୁ ନେଇ ନାବାଳିକା ଛାତ୍ରୀଙ୍କ ମା ଯାଜପୁର ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ବୈଷ୍ଣବୀ ମହାଳି। ଘଟଣା ଏଇଆ କି ମୁଁ ସ୍କୁଲ ଯାଇଥିଲି, ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି ଦେବେନ୍ଦ୍ର ସାହୁ, ସିଏ ମୋ ସହିତ ଦୁଷ୍କର୍ମ କରିଛନ୍ତି। ମୋ ହାତକୁ ଧରାଧରି କରିକି ମୋ ଅଣ୍ଟାରେ ହାତ ମାରିଛନ୍ତି, ମୋତେ କୁଣ୍ଢାକୁଣ୍ଢି କରିକି ମୋ ଗାଲକୁ କିସ୍ ଦେଇଥିଲେ ସାର୍। ମୁଁ ସେଦିନ ଆମ କ୍ଲାସ୍ରେ ବସିଥିଲି, ମର୍ଣ୍ଣିଂ ସ୍କୁଲ ଏବେ ଚାଲିଛି। ମୁଁ ସେଦିନ ଟିକେ ଶୀଘ୍ର ପଳେଇଥିଲି। ଯଦି ମୁଁ କ୍ଲାସ୍ରେ ବସିଥିଲି, ମୋତେ ସାର୍ ଡାକିଲେ କି ଆଉ ବୈଷ୍ଣବୀ, ଟିକେ ଆସିଲୁ, ଗଡ଼ରେଜଟା ଖୋଲିଦେବୁ। ମୁଁ ଯାଇଥିଲି, ସାର୍ ମୋତେ ଏଇଆ କରିଛନ୍ତି। ଆଉ ତାପରେ ସାର୍ ତାଙ୍କର ଆସିକି ହାତକୁ ଧରିକି ଅଣ୍ଟାରେ ହାତ ଫାତ ମାରିକି କୁଣ୍ଢେଇକି କିସ୍ କରିଥିଲେ ଗାଲକୁ। ସେଠି କାହିଁକିନା ଛୋଟ ପିଲା ଗୁରା ଥିଲେ ନା, ସେଥିପାଇଁ ଚିତ୍କାର କଲି। ମୁଁ ଦୌଡ଼ିକି ପଳେଇ ଆସିଲି। ସେ ସ୍କୁଲରେ ଥିଲି। ତାପରେ ମୋ ସାଙ୍ଗ ଛୁଆଙ୍କୁ କହିଲି, ମୋ ସାଙ୍ଗ ପିଲା ଆସିକି ଘରେ କହିଲେ। ତାପରେ ସେଇଠୁ ମମି ବାପାଙ୍କୁ ଫୋନ୍ କଲେ। ତାପରେ ଆସିକି ଆମେ ଥାନାରେ ଅଭିଯୋଗ କଲୁ। ତାଙ୍କୁ, ସେ ସାର୍ଙ୍କୁ କଠୋର ଦଣ୍ଡ ଦିଆଯାଉ। ଏମିତିକି ମୁଁ ଚାହୁଁନି କି ମୋ ସାଙ୍ଗ ପିଲା ଆହୁରି ପଢ଼ୁଛନ୍ତି, ଏମିତି ତାଙ୍କ ସହିତ ଯେମିତି ନ ହଉ।
ଆଜ୍ଞା, ମୁଁ ପୀଡ଼ିତାର ମା କହୁଥିଲି। ଆଜ୍ଞା, ଝିଅର ସ୍କୁଲରେ, ଆମର ସ୍କୁଲରେ ଝିଅର ଗୁରୁବାର ଦିନ ଗୋଟେ ଦୁର୍ଘଟଣା ଘଟିଥିଲା। ସେ ଯେହେତୁ ସିଏ କିଛି ସେଦିନ ବି କହିନଥିଲେ ଏକଥା। ତାପରେ ଶୁକ୍ରବାର ଦିନ ଗୁଡ଼୍ ଫ୍ରାଇଡ଼େ ଥିଲା, ଛୁଟି ଥିଲା। ତାପରେ ସେ ଶନିବାର ଦିନ ଯାଇଥିଲା ସ୍କୁଲ। ହାଫ୍ରେ ସେ ଆସିଥିଲା ଘରକୁ, ଆସିକି କାନ୍ଦିଥିଲା। କାନ୍ଦିକି ମୋତେ କହିଲା, ମମି, ଆଉ ମୁଁ ସେ ସ୍କୁଲରେ ପଢ଼ିବିନି, ମୋତେ TC ଦେଇଦିଅ, ମୋତେ ଏପଟରେ ଆଡ଼ମିସନ୍ କର, ମୁଁ ଏଠି ପଢ଼ିବି। ଆଉ ସେଠୁ ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି, ମୋତେ କହ ଭଲସେ। ସେ ସେଠୁ ମୋତେ କହିଲେ, ଆମ ହେଡ଼ମାଷ୍ଟର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସିଏ ମୋ ସହିତ ଖରାପ ବ୍ୟବହାର କରିଛନ୍ତି, ଆଉ ମୁଁ ସେଠି ସେଥିଲାଗି ଆଉ ଯିବିନି। ମୁଁ ସେଇ କଥାକୁ ସଣ୍ଡେ ଦିନ ସେଇଦିନ ମୁଁ ତାଙ୍କ ବାବାଙ୍କୁ ଫୋନ୍ କରିଥିଲି। ଆଉ ତା ଦେହ ବି ଖରାପ ଥିଲା, ଆମେ ସେଥିଲାଗି କିଛି ଡିସିସନ୍ ନେଇପାରିଲୁନୁ। ସଣ୍ଡେ ଦିନ ତାଙ୍କ ବାବାଙ୍କୁ ଫୋନ୍ କରିକି ତାଙ୍କୁ ଡକେଇଥିଲୁ। ଏସବୁ ବିଷୟରେ ଆମ ଘରେ ଆଲୋଚନା ହେଲା। ତାପରେ ଆସିକି ଆମେ ସୋମବାର ଦିନ ଏଠି FIR ଦେଲୁ। ସୋମବାର 7 9ଟା ବେଳୁ ଆସିକି ଏଠି ଅଛୁ। ଆଜି ପର୍ଯ୍ୟନ୍ତ କିଛି ଆ ଭିତରେ କିଛି ଡିସିସନ୍ ନେଉନାହାନ୍ତି କି FIR ସେ ଇଏ କରୁନାହାନ୍ତି। ଯିଏ ଯେତେବେଳେ କହିଲା, ସେସବୁ ତ କଥା ମୁଁ କହିପାରିବିନି ମୁହଁରେ ଖୋଲିକି। ସେ ତାଙ୍କ ହେଡ଼ମାଷ୍ଟର ଯିଏ, ତାଙ୍କ ସହିତ କ'ଣ କରିଛନ୍ତି, ମୁଁ ସେଇଟା କହିପାରିବିନି। ଥାନାରେ କାଲିଠାରୁ ଆମେ ଆସିଲୁଣି, ସେମିତି କିଛି ସିଏ ଆମକୁ ଏପର୍ଯ୍ୟନ୍ତ କିଛି କହୁନାହାନ୍ତି। ଆମେ କାଲିଠାରୁ ଏପର୍ଯ୍ୟନ୍ତ ବି ବସିଛୁ, ସେମିତି କିଛି ନାହିଁ, ଆମ କତିରେ କିଛି କହୁନାହାନ୍ତି। ଦାବି ଆମର, ସେ ଯେମିତି କଠୋରରୁ କଠୋର ସଜା ପାଇବା ଦରକାର, ଆମ ଝିଅକୁ ନ୍ୟାୟ ମିଳିବା ଦରକାର। ସେ ଗୁରୁ ଆଉ ଶିଷ୍ୟ ଭିତରେ ଯେଉଁଟା ଆମେ ନିର୍ଭର କରିକି ଗୁରୁଙ୍କ ପାଖକୁ ଛାଡ଼ୁଛୁ, ସେଟା ସେ କିନ୍ତୁ ସେ ଶିଷ୍ୟ ଆଉ ଗୁରୁ ଭିତରେ ସେଟା ରଖିଲେ ନାହିଁ। ତାଙ୍କୁ ଏଭଳିଆ ଆଜି ହେଇଛି, କାଲି ହେଇପାରେ। ଆପଣ ଯାହା କରନ୍ତୁ, ତାଙ୍କୁ କଠୋରରୁ କଠୋର ସଜା ଦିଅନ୍ତୁ।
ଅଭିଯୋଗ ଅନୁଯାୟୀ, ସୁଜନପୁର ହସନପୁର ଅଞ୍ଚଳର ଜନୈକ ଛାତ୍ରୀ ଏହି ଅଞ୍ଚଳର ଏକ ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଗତ ଶନିବାର ଦିନ ସେ ସ୍କୁଲରେ କ୍ଲାସ୍ କରୁଥିବା ସମୟରେ ସେହି ସ୍କୁଲର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ ତାଙ୍କୁ ଆଲମାରିରୁ ଏକ ଫାଇଲ୍ ଆଣିବାକୁ କହିଥିଲେ। ନାବାଳିକା ଛାତ୍ରୀ ଜଣକ ଆଲମାରି ଖୋଲିବା ସମୟରେ ପ୍ରଧାନ ଶିକ୍ଷକ ଜଣକ ତାଙ୍କୁ ଜୋର ଜବରଦସ୍ତ ପଛପଟୁ ଜାବୁଡ଼ି ଧରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ପରେ ଛାତ୍ରୀ ଜଣକ ତାଙ୍କ ମାଙ୍କୁ ଏସବୁ ବିଷୟରେ ଜଣାଇବାରୁ ମା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସଦର ପୋଲିସ ଏ ଘଟଣାରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 126/25ରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁଙ୍କୁ କୋର୍ଟ ଚାଲାଣ କରିଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଅଭିଯୁକ୍ତ ଜଣକ ବିଭିନ୍ନ ଯୌନ କେଳେଙ୍କାରୀରେ ଲିପ୍ତ ରହି ଅନେକ ଜାଗାରେ ହଟହଟା ହୋଇଛନ୍ତି ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ପୋଲିସ ତାଙ୍କୁ କି ଦଣ୍ଡ ଦେଉଛି ଅବା ପୁନର୍ବାର ଆଇନର ଗଳାବାଟ ଦେଇ ଖସିଯିବାରେ ଶିକ୍ଷକ ଜଣକ ସମର୍ଥ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ଅନ୍ୟପଟେ ପରିବାର ଲୋକେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ଯାଜପୁରରୁ ସୁନୀଲ କୁମାର ରାଉତଙ୍କ ରିପୋର୍ଟ, MBC TV.